2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ନେତାଙ୍କ ବିଦ୍ରୋହ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଉଭୟ କଂଗ୍ରେସ ଦଳ ଓ ବିଧାୟକ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ସେପଟେ ନେତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ପିସିସି। ଆଜି ପିସିସି ସଭାପତି କହିଛନ୍ତି, ବିଜେଡି ଭୟଭୀତ ହୋଇ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ପକାଉଛି।
କଂଗ୍ରେସକୁ ଫେରିଲା ପୁରୁଣା କଳି, ଆକ୍ସନ ମୋଡ୍ରେ ପିସିସି ମୁଖିଆ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କ ବିଦ୍ରୋହକୁ ନେଇ ଅଡୁଆରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ପିସିସି ସଭାପତି। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଉଭୟ କଂଗ୍ରେସ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଯୋଗେଶ। ହେଲେ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ଉପରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ଦର୍ଶାଅ ନୋଟିସ୍ ନକରି ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଦେଶର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ ଭୁଲ କୋଉଠି ରହିଲା ବୋଲି ସେ ପ୍ରଶ୍ନ କରୁଛନ୍ତି। କାରଣ ପୂର୍ବରୁ ୟୁପିଏ ସରକାର ସମୟରେ ଅନେକ ମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କୁ ପ୍ରଶଂସା କରିଛନ୍ତି।
କେଉଁ ମନ୍ତବ୍ୟଟା ଦଳ ବିରୋଧୀ କାର୍ଯ୍ୟକ୍ରମ ହେଉଥିଲା, ମୁଁ ତ ବୁଝିପାରୁନି କେଉଁଟା। ଯଦି ମୁଁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ମୁଁ ତ ଭାବିପାରୁନି। ମୋ ପାଖରେ କୌଣସି ସେଇଭଳିଆ ସୋକଜ୍ ବି ଦେଇନାହାନ୍ତି ମୋତେ। କୌଣସି ଚିଠି ବି ଦେଇଥିଲେ ତାର ଉତ୍ତର ମୁଁ ଦେଇଥାନ୍ତି। ମୋ ପାଖରେ କିଛି ଖବର ନଥିଲା।
ଦଳବଦଳ ଆଭିମୁଖ୍ୟ ସହ ବାହାରେ ବୟାନ ରଖୁଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ପିସିସି ସଭାପତି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଦଳ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଆଉ ସେହି କ୍ରମରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ଶଗରିଆଙ୍କ ଟିକେଟ୍ କଟିବା ସମ୍ଭାବନା ବଢ଼ିଯାଇଛି। କାରଣ ନିରଞ୍ଜନ କହିଛନ୍ତି, କୃଷ୍ଣ ଶଗରିଆ ତାଙ୍କ ଆଚରଣରେ ପରିବର୍ତ୍ତନ ଆଣିଲେ ତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ଦିଆଯିବା ନେଇ ଚିନ୍ତା କରାଯିବ।
ଶଗରିଆ ତ ଦଳ ଛାଡ଼ି ନାହାନ୍ତି ନା, ସେ କେମିତି କଟିଗଲେ?
କିଏ?
ଶଗରିଆ କ'ଣ ଦଳ ଛାଡ଼ି ସାରିଲେଣି?
ନାଇଁ, ଶୃଙ୍ଖଳାଗତ କାର୍ଯ୍ୟ କମିଟି ତାଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି। ଟିକେଟ୍ ପାଇବେ କି ନ ପାଇବେ ସେଟା ତ ପର କଥା। ବର୍ତ୍ତମାନ ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଗୋଟିଏ ପଟେ ନିଜ ଦଳର ବିଶୃଙ୍ଖଳ ନେତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ନିରଞ୍ଜନ, ଅନ୍ୟପକ୍ଷରେ ବିଜେଡିକୁ ବି ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ବିଜେଡି ଭୟଭୀତ ହୋଇ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ପକାଉଥିବା ଅଭିଯୋଗ ଆଣିଛନ୍ତି। ହେଲେ ଦଳର ଅନ୍ୟତମ ବରିଷ୍ଠ ନେତା ସୁର ରାଉତରାୟଙ୍କ ମତ ହେଲା, ନିର୍ବାଚନ ଆସିଲେ ନେତା ଦଳ ଛାଡ଼ିବା କଂଗ୍ରେସର ପୁରୁଣା ରୋଗ। ସେପଟେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଆହୁରି ଅନେକ କଂଗ୍ରେସ ଓ ବିଜେପି ନେତା ବିଜେଡି ଆଡ଼କୁ ମୁହାଁଇବେ।
ସାଧାରଣ ଜନସାଧାରଣଙ୍କ ମତ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଏ କଂଗ୍ରେସ ସପକ୍ଷରେ ଅଛି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି।
ଇଲେକ୍ସନ୍ ଯେତେବେଳେ ପାଖ ହୁଏ, ବହୁ ବଡ଼ ବଡ଼ ନେତା ଦଳ ତ୍ୟାଗ କରନ୍ତି, ନୂତନ ଦଳରେ ଯୋଗ ଦିଅନ୍ତି। ଆମ ଓଡ଼ିଶାରେ ମଧ୍ୟ ସେଇଆ ଅଛି, ବହୁ ଆଗରୁ ଅଛି। ଠିକ୍ ସମୟରେ ଆମର ବିରୋଧୀ ଦଳ ନେତା ବି ପଳେଇଛନ୍ତି।
କଂଗ୍ରେସ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଓନ୍ଲି ଅଲ୍ଟରନେଟିଭ୍, ଯାହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। ତେଣୁ ତା ନେତୃତ୍ୱକୁ ଆମେ ଯିବା ଦରକାର ଆଉ ବିଜୁବାବୁଙ୍କ ଚିନ୍ତାଧାରା ହିଁ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିବ। ସେଇଠୁ ସେମାନେ ଆସି ଜଏନ୍ କରୁଛନ୍ତି।
ଗଲା କିଛି ଦିନ ଭିତରେ ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଛି କମ୍ପନ। ଏହାରି ଭିତରେ ସାମ୍ନାକୁ ଆସିଛି ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନଙ୍କ ଏକ ବିବୃତ୍ତି, ଯେଉଁଥିରେ ସେ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଅନ୍ୟ ନେତାଙ୍କ ପାଇଁ ଏହା ଉଦାହରଣ ହେବା ଉଚିତ ବୋଲି କହିଛନ୍ତି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।